ନବୀନ ପାଣ୍ଡିଆନଙ୍କ ପ୍ରେମ। ନିର୍ବାଚନ ପରେ ପୁଣି ଥରେ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କୁ ନେଇ ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ବିସ୍ଫୋରକ ଖବରକୁ ନବୀନ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ନିଜ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ପ୍ରକାଶିତ ଖବରକୁ ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟ ପ୍ରଣୋଦିତ, ମାନହାନି ସୂଚକ ଓ ବିଭ୍ରାନ୍ତକାରୀ ବୋଲି ଲେଖିଛନ୍ତି ବିଜେଡି ସଭାପତି ନବୀନ। ନିଜ ଏକ୍ସ ଆକାଉଣ୍ଟରେ ପାଣ୍ଡିଆନଙ୍କ ସପକ୍ଷରେ ଲେଖିଛନ୍ତି ଯେ, ମିଷ୍ଟର ପାଣ୍ଡିଆନ ରାଜ୍ୟ ଓ ଦଳର ସେବା କରିଛନ୍ତି। ସମ୍ପୂର୍ଣ୍ଣ ସମର୍ପଣ ମନୋଭାବ, ଦକ୍ଷତା ଓ ନିଷ୍ଠାର ସହ ସେ ସେବା କରିଛନ୍ତି। ତେବେ ନବୀନଙ୍କ ଏଭଳି ବୟାନ ପରେ ଏଠି ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ନବୀନ କାହିଁକି ବାର ବାର ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି? ଏହା ପଛରେ କ'ଣ ହୋଇପାରେ କାରଣ? ଦଳ ଭିତରୁ ପାଣ୍ଡିଆନଙ୍କ ସପକ୍ଷରେ କେହି ବାହାରୁ ନଥିବା ବେଳେ ନବୀନ କାହିଁକି ବାର ବାର ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି? ତେବେ ଗତ ନିର୍ବାଚନରେ ପାଣ୍ଡିଆନ ଓଡ଼ିଶାରେ ଏକ ବଡ଼ ପ୍ରସଙ୍ଗ ପାଲଟିଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ ସେ ଦଳର ଦ୍ୱିତୀୟ ବୃହତ ନେତା ଭାବେ ଉଭା ହୋଇଥିଲେ, ଯାହାକୁ ପ୍ରସଙ୍ଗ କରି ରାଜ୍ୟରେ ଭାଜପା ସରକାର ଗଠନ କରିବାରେ ସକ୍ଷମ ହୋଇଛି। ତେବେ ପାଣ୍ଡିଆନଙ୍କ ପାଇଁ ମଧ୍ୟ ପରାଜୟ ହେଉଛି ବୋଲି ଏନେଇ ବିଜେଡି ନେତା ମଧ୍ୟ ପରୋକ୍ଷରେ କୁହାକୁହି ହେଉଛନ୍ତି ଏବଂ ଅନେକ ବିରୋଧାଭାସ ମଧ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।